ଅନ୍ୟମାନଙ୍କ ପାଇଁ ସେ ଥିଲେ ପ୍ରେରଣା। ନିଜକୁ ଶକ୍ତ କରିବା ସହ ଅନ୍ୟମାନଙ୍କୁ ଶିଖାଉଥିଲେ ଆତ୍ମରକ୍ଷାର କୌଶଳ। ସମସ୍ୟା ସହ କିପରି ଲଢ଼ିବେ, କିପରି ସତ୍ସାହସର ସହ ପରିସ୍ଥିତିକୁ ସାମ୍ନା କରିବେ, ସେ ନେଇ ପ୍ରତିଦିନ ଶହ ଶହ ଛାତ୍ରଛାତ୍ରୀଙ୍କୁ ସେ ଦେଉଥିଲେ ଭିନ୍ନ ଭିନ୍ନ ଟିପ୍ସ। ହେଲେ ସେ ଝିଅ ଯେ ଜୀବନ ଯୁଦ୍ଧରେ ହାର ମାନିବ, ସେ ପିଲା ଯେ ଦିନେ ପରିସ୍ଥିତି ଆଗରେ ଫେଲ୍ ମାରିବ, ଏ କଥା ହୁଏତ ବିଶ୍ୱାସ କରିବା ବଡ଼ କଷ୍ଟ। ଜଣେ ପାଠପଢ଼ୁଆ ଝିଅ ସହ ଏମିତି କ'ଣ ଘଟିଲା ଯେ ସେ ଆତ୍ମାହୁତି ପାଇଁ ଉଦ୍ୟମ କଲେ? ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଏଫ୍ଏମ୍ କଲେଜର ଆତ୍ମାହୁତି ପାଇଁ ଉଦ୍ୟମ କରିଥିବା ଛାତ୍ରୀଙ୍କ କଥା। ସମୟ ଯେ କେତେ ଶୀଘ୍ର ବଦଳିଯାଏ, ଏ କଥା ପଦକ ହୁଏତ ତାଙ୍କୁ ଦେଖିଲେ ଠିକ୍ ପାରିହେବ। ଅନ୍ୟମାନଙ୍କୁ ଆତ୍ମରକ୍ଷାର ଶିକ୍ଷା ଦେଉଥିବା ଛାତ୍ରୀ ନିଜ ଅସମୟରେ ନିୟନ୍ତ୍ରଣ ହରାଇ ପଡ଼ିଲେ ଏବଂ ଜୀବନ ହାରିବା ଭଳି ଚରମ ନିଷ୍ପତ୍ତି ନେଲେ, ଯାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସାଙ୍ଗସାଥୀ।
କଲେଜ ଜଏନ୍ କରିବା ପରେ ସେ ମୋତେ କହିଥିଲେ କି ତାଙ୍କୁ କିଛିଟା ଇସ୍ୟୁ ହେଉଛି କ୍ଲାସ୍ରେ, ଯେଉଁଟାକି ସବୁ ପିଲାଙ୍କୁ ହୁଏ। ତ ମୁଁ କେବେ ତାଙ୍କୁ ଡିପଲି ପଚାରିନି କି ତମକୁ କ'ଣ ଇସ୍ୟୁ ହେଉଛି, କାହିଁକିନା ସବୁ ପିଲାଙ୍କୁ କିଛି ନା କିଛି ପ୍ରୋବ୍ଲେମ୍ ହେଉଥାଏ କ୍ଲାସ୍ରେ। ବଟ୍ ଇଭେଞ୍ଚୁଆଲି ଯେତେବେଳେ ବହୁତ ଜିନିଷ ବଢ଼ିଲା, ତାଙ୍କ ସାଙ୍ଗରେ ଯାହା ବି କରୁଥିଲେ ତାଙ୍କ HOD, ଆମେ ଜାଣିବା ପାଇଁ ପାଇଲେ, ତ ସିଏ ନିଜେ ଆସିଥିଲେ ବହୁତ ଥର ଅଫିସକୁ, କିନ୍ତୁ କିଛି ନିଷ୍ପତ୍ତି ନେଇନଥିଲେ। ଟିକେ ଶୁଣିବା ପାଇଁ ପାଇଲି କି ଯେହେତୁ କିଛି ଆକ୍ସନ୍ ନିଆ ହେଲାନି ଆଉ ସେ ବାରମ୍ବାର ବାରମ୍ବାର ଅଫିସକୁ ଦୌଡ଼ୁଛି, ସେ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ୍ ଏଇ ଡିସିସନ୍ ନେବା ପାଇଁ ମଜବୁର ହେଇଛି କି ଏବେ ଯଦି ମୁଁ କିଛି, କାହିଁକିନା ମୋତେ ଲାଗୁଛି ତାକୁ ନିହାତି କିଛି ନା କିଛି ପ୍ରୋଭୋକ୍ କରାହେଇଛି କି ତୁ ସତ କହୁଛୁ କି ମିଛ କହୁଛୁ, କ'ଣ ପ୍ରୁଫ୍ ଅଛି। ମୋତେ ଏମିତି ଲାଗୁଛି, maybe true, maybe not, but just my assumption. ତ ସେ ସେଇ ଭାବିକି ବୋଧେ ନିଜ ସାଙ୍ଗରେ ଏମିତି କରିବା ପାଇଁ ଚେଷ୍ଟା କଲେ, ପ୍ରୁଫ୍ କରିବା ପାଇଁ କି ତାଙ୍କ କଥା ମିଛ ନୁହେଁ, ସେଥିପାଇଁ ସେମିତି କରିଥିଲେ।
ଏଫ୍ଏମ୍ ସ୍ୱୟଂଶାସିତ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଥିଲେ ପୀଡ଼ିତା। ସେ ଭୋଗରାଇ ଅଞ୍ଚଳର ଝିଅ। ମାର୍ଶାଲ ଆର୍ଟରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ନେଇଥିଲେ। ବିଭିନ୍ନ କଲେଜରୁ ଆରମ୍ଭ କରି ସ୍କୁଲକୁ ଯାଇ ଅନ୍ୟମାନଙ୍କୁ ସେଲ୍ଫ ଡିଫେନ୍ସର ଟ୍ରେନିଂ ମଧ୍ୟ ଦେଉଥିଲେ। 2021ରୁ 22 ସେ ଏବିଭିପିରେ ସାମିଲ ଥିଲେ। ଅନ୍ୟମାନଙ୍କୁ ଅନେକ ଶିକ୍ଷା ଦେଉଥିଲେ। ହେଲେ ପ୍ରଫେସରଙ୍କ ଫେଭର ଆଗରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ ଏବଂ ଶେଷରେ ଜୀବନ ହାରିବାକୁ ସହଜ ମଣିବେ, ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାପା।
ମୋ ଝିଅ ବହୁତ ଷ୍ଟ୍ରଙ୍ଗ। ସେ ଜଣେ ସେଲ୍ଫ ଡିଫେନ୍ସ ମାଷ୍ଟର ଟ୍ରେନର। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ ଟ୍ରେନିଂ ନେଇଛି। ସେ ଏଫ୍ଏମ୍ କଲେଜର 24 ମସିହାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛି। ସେ ଏଫ୍ଏମ୍ କଲେଜର 24 ମସିହାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ପାଇଛି ଏବଂ କଲଚରାଲ ଆକ୍ଟିଭିଟିଜରେ ସେ ଭଲ। ସେ ନିଜେ ଭଲ କବିତା ଲେଖେ, ସେ ନିଜେ ଭଲ ଅଭିନୟ କରେ, ନିଜେ ଭଲ ମନ ଆକ୍ସନ୍ ବି କରେ। ସୋସିଆଲ ଆକ୍ଟିଭିଟିରେ ଆପଣ ତା ରେକର୍ଡ଼ ଦେଖିବେ। ଏବଂ ଯେଉଁ କଲେଜରେ ପଢ଼ୁଥିଲା, ସେ ତାର 518 ନମ୍ବର ରଖି ସେ ପାସ୍ କରିଥିଲା +2। ତେଣୁ ସମସ୍ତଙ୍କ ରେକର୍ଡ଼ ଦେଖିବେ।
ଡାକ୍ତରଙ୍କ ସୂଚନା ମୁତାବକ ପୀଡ଼ିତାଙ୍କ ଶରୀରର ପ୍ରାୟ 95% ଜଳିଯାଇଛି। ସ୍ଥିତିରେ କୌଣସି ସୁଧାର ଆସୁନଥିବା ବେଳେ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। Bureau report, Odisha Reporter.